ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏଇଟା ମୁଁ ଅନଲାଇନ୍ ପରଚେସ୍ କରିଛି। ଦେଖନ୍ତୁ, ଭଲ ଲାଗୁଛି ମୋ ଉପରେ ଯାଉଛି, ମାନେ ଏଇ ଗେଟଅପ୍ରେ ଏଇଟା ସୁଟ୍ କରୁଛି କି ନାହିଁ ନିହାତି କହିବେ, ହେଲା କି? ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ଥିଲା କି ଦିଦି ବହୁତ ସିମ୍ପଲ୍ ରହୁଛନ୍ତି ଆଉ ଦିଦିଙ୍କର ପାର୍ଲର ଅଛି କି ନାହିଁ, ଆମେ ବି ବହୁତ ଡାଉଟ୍ରେ ଅଛେ। ତ ସେଇଥିପାଇଁ ଆଜିର ଲୁକ୍ କେମିତି ଲାଗୁଛି ନିଶ୍ଚୟ କହିବେ। ମୋର ସିମ୍ପଲ୍ ଲୁକ୍ ଆଉ ମୋର ନେକଲେସ୍ କେମିତି ଲାଗୁଛି। ତାପରେ ଆଜିର ଭିଡ଼ିଓ ହେଉଛି ଫେସିଆଲର ଭିଡ଼ିଓ। ବର୍ତ୍ତମାନ ଆସୁଛି ବ୍ରାଇଡ୍ ସିଜିନ୍। ତ ବ୍ରାଇଡ୍ ସିଜିନ୍ରେ ଡସ୍କି ସ୍କିନ୍ ଟୋନ୍ ଯେଉଁମାନଙ୍କର, black to dusky skin tone, medium skin tone ପର୍ଯ୍ୟନ୍ତ, ତ ଅଏଲି ସ୍କିନ୍ ହଉ, ନର୍ମାଲ ସ୍କିନ୍ ହଉ ବା ଡ୍ରାଏ ସ୍କିନ୍ ହଉ, ଆମେ କ'ଣ ଏମିତି ଫେସିଆଲ୍ କରିବା, ପିମ୍ପଲ୍ସ ବି ଯଦି ହେଇଥିବ ତ କିଛି ଇସ୍ୟୁ ନାହିଁ, କ'ଣ ଏମିତି ଫେସିଆଲ୍ କରିବା ଯେଉଁଥିରେ ଆମେ ବହୁତ ବେଟର୍ କାମ କରିବ ଆଉ ବହୁତ ବଢ଼ିଆ ବ୍ରାଇଟ୍ ବାଲା ଗ୍ଲୋ ବି ଆଣିବ, ତ ସେଇ ବିଷୟରେ ଆଜି ଭିଡ଼ିଓ। ତ ଚାଲନ୍ତୁ ଦେଖିବା ଆମେ କେଉଁ ଫେସିଆଲ୍ କିଟ୍ଟା ଆମେ ୟୁଜ୍ କରିବା। ତ ଫେସିଆଲ୍ କିଟ୍ ଯଦି କମ୍ପାନୀ କଥା କହିବା ଆମେ, କମ୍ପାନୀ ହେଉଛି ଟପ୍ ମ୍ୟାକ୍ସ ରିଏଲ୍ ଅରୋମା। ଦେଖନ୍ତୁ, କିଟ୍ଟା ଭଲସେ ଦେଖିପାରୁଥିବେ। ତ ଏଇଟା ହେଉଛି ଡାଇମଣ୍ଡ ପ୍ରଫେସନାଲ ଫେସିଆଲ କିଟ୍, ଯେଉଁଟାକି ଇ ବ୍ରାଇଡ୍ ସିଜିନ୍ ପାଇଁ, ବ୍ରାଇଡ୍ ମାନଙ୍କର ଯେଉଁମାନେ ମୋ ସ୍କିନ୍ ମାନେ ମୁହଁରେ ତ ମେକଅପ୍ ଲାଗିଛି, ହାତ ଦେଖିପାରୁଥିବେ, ତ ଏଇଭଳିଆ ସ୍କିନ୍ ଯେଉଁମାନଙ୍କର, ତ ୟାଠୁ ଆହୁରି ବ୍ଲାକ୍ ସ୍କିନ୍ ହେଲେ ବି ଏଇ ଯେଉଁ ଫେସିଆଲ କିଟ୍ଟା, ଆମର ରିଏଲ୍ ଅରୋମାର ଡାଇମଣ୍ଡ କିଟ୍ଟା ବହୁତ ବଢ଼ିଆ ମାନେ କାମ କରିବ। ବ୍ରାଇଟ୍ ବହୁତ ଗ୍ଲୋ ବି ଆଣିବ। ଆଉ ନିଜେ ବ୍ରାଇଡ୍ ବାସ୍ ଥରକରେ, ଏମିତିରେ ତ ବ୍ରାଇଡ୍ ଯେଉଁମାନେ ଯେତେବେଳେ ବି ମ୍ୟାରେଜ୍ ଫଙ୍କସନ୍ ଠିକ୍, ମାନେ ମ୍ୟାରେଜ୍ ଠିକ୍ ହେଇଯାଉଛି, ତ ମ୍ୟାକ୍ସିମମ୍ ମୁଁ କହିବି ମେକଅପ୍ ହେବା ଆଗରୁ ଆପାତ ଦୁଇଥର ଫେସିଆଲ୍ କରିନେବେ, ତ ଦେଲେ ମେକଅପ୍ ବି ବହୁତ ବଢ଼ିଆ ଲାଗିବ ଆଉ ଗ୍ଲୋ ବି ବହୁତ ସାରା କରିବେ। ବ୍ରାଇଡ୍ ମାନେ ଏକ୍ସଟ୍ରା ଗ୍ଲୋ ନିହାତି ଦରକାର ନା। ତ ଯେଉଁମାନେ ବି ଟାଇମ୍ ଅଭାବରୁ ନ କରିପାରନ୍ତି, ଥରେ କରିଲେ ବି ଦେଖନ୍ତୁ, ଏଇ ଯେଉଁ କିଟ୍ଟା ଆମର medium to dusky skin tone ବା ବ୍ଲାକ୍ ସ୍କିନ୍ ଟୋନ୍ରେ ଏଇ ଫେସିଆଲ୍ କିଟ୍ଟା, ଡାଇମଣ୍ଡ ପ୍ରଫେସନାଲ୍ ଫେସିଆଲ୍ କିଟ୍ଟା ବହୁତ ବଢ଼ିଆ କାମ କରିବ ଆଉ ବହୁତ ବଢ଼ିଆ ଗ୍ଲୋ ବି ଆଣିବ। ତ ମୋ ପାର୍ଲରରେ ଯେଉଁମାନେ ବି ଡସ୍କି ସ୍କିନ୍ ଟୋନ୍ ବା ବ୍ଲାକ୍ ସ୍କିନ୍ ଟୋନ୍ ମୋ ପାର୍ଲରକୁ ଆସନ୍ତି, ତ ମୁଁ କେବଳ ଏଇଟା ହିଁ ୟୁଜ୍ କରେ। ଅଲ୍ ସ୍କିନ୍ ଟାଇପ୍, ଜମାରୁ ମାଇଣ୍ଡରେ ଏ କଥା ଆଣିବେନି କି ଦିଦି ଆମେ ନର୍ମାଲ ସ୍କିନ୍ କି ଆମର ଯଦି ହେଇଥିବ କି ଅଏଲି ସ୍କିନ୍, ତ ସବୁ ସ୍କିନ୍ରେ ଏଇଟା ଯିବ। ବହୁତ ବଢ଼ିଆ ବି କାମ କରିବ, ୟା ରେଜଲ୍ଟ ବି ବହୁତ ବଢ଼ିଆ। ତ କେମିତି କ'ଣ ଫେସିଆଲ୍ କରୁଛି ଭଲସେ ଦେଖି ନିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆଜି ହୁଏତ ମସାଜର ନିଶ୍ଚୟ ଆପଣମାନଙ୍କୁ ଡିଫରେଣ୍ଟ ଲାଗିବ, କାହିଁକି ନା ଆଜିର ମସାଜ ମୁଁ କରୁନି, ମୋର ଷ୍ଟୁଡେଣ୍ଟ କରୁଛନ୍ତି, କାହିଁକି ନା ତାଙ୍କର ଅଲରେଡ଼ି ମାନେ ହେଇଗଲାଣି, ସିଏ କୋର୍ସ କମ୍ପ୍ଲିଟ୍ କଲେଣି। ତ ତଥାପି ଆଜି ଆମେ ଦେଖିନେବା ମସାଜର ଯେଉଁ ଇଫେକ୍ଟଟା ମୁଁ ଯେତେ ମାତ୍ରାରେ ଦେଇପାରୁଛି। ଆପଣମାନେ ଅଲରେଡ଼ି ମୋ ଭିଡ଼ିଓ ଦେଖିଛନ୍ତି, ତ ମୁଁ ଯେମିତି ଦେଉଛି ତ ସେମିତି ସିଏ ବି ଦେଇପାରୁଛନ୍ତି କି ନାହିଁ, କାରଣ ମୋ ପାଖରୁ ଶିଖିଛନ୍ତି ମାନେ ସେମିତି ହିଁ ଦେବା କଥା କି ନାହିଁ? ତ ସେମିତି ଦେଉଛନ୍ତି କି କିଛି ମାନେ ମସାଜରେ କମ୍ ରହିଯାଉଛି, ତ ନିଶ୍ଚୟ କମେଣ୍ଟରେ କହିବେ। ତ ମସାଜ ବା ଫେସିଆଲ୍ ତାଙ୍କର ମୋଠୁ ବେଷ୍ଟ ରହିବ କି ମାନେ ଏଭରେଜ୍ ରହିବ କି ହେଲାନି, ଆପଣମାନଙ୍କୁ ଠିକ୍ ଲାଗିଲାନି, ଆହୁରି ଶିଖିବାର ଅଛି, ତ କମେଣ୍ଟରେ ନିଶ୍ଚୟ ଜଣେଇବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ପ୍ଲିଜ୍ ମୋର ଏ ଲୁକ୍ ସହିତ ଏ ଗେଟଅପ୍ଟା ଆଉ ମୋ ନେକଲେସ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଫେସିଆଲ୍ କେମିତି ମୋର ଷ୍ଟୁଡେଣ୍ଟ ମୋ ଭଳିଆ କରିପାରୁଛନ୍ତି କି ନାହିଁ, ତାକୁ ବି କମେଣ୍ଟରେ କହିବେ। ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ନୂଆ କରି ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ପାଖରେ ଥିବା ଘଣ୍ଟିକି ବି ବଜେଇ ଦେବେ, କାହିଁକି ନା ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ନିଶ୍ଚୟ ପହଞ୍ଚିଯିବ। ତ ଆମେ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ଭିଡ଼ିଓ ଜମାରୁ ସ୍କିପ୍ କରିକି ଦେଖିବେନି, ପୁରା ଭଲସେ ଭିଡ଼ିଓ ଦେଖିବେ। ମନରେ ଯେଉଁମାନଙ୍କର ଏଇ ଇସ୍ୟୁ ଥିବ କି ଦିଦି ଆମେ କେଉଁ ଫେସିଆଲ୍ କରିବା, ମୋର ବାହାଘର ଅଛି, ମୋର ପାର୍ଟି ଯିବାର ଅଛି କି ମୋର ଫଙ୍କସନ୍ ଅଛି, ତ ନିଶ୍ଚୟ ମୋ ଭିଡ଼ିଓ ଦେଖିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫାଷ୍ଟ ଏଇଟା ହେଉଛି ଫାଷ୍ଟ ଷ୍ଟେପ୍ ଅଛି, ଯେଉଁଟାକି କ୍ଲିନିଜିଂ। ତ କ୍ଲିନିଜର ଆମେ ଆପ୍ଲାଏ କରିବା।
ତ କ୍ଲିନିଜର ମ୍ୟାକ୍ସିମମ୍ 3 ମିନିଟ୍ ଏମିତି ରାଉଣ୍ଡ ରାଉଣ୍ଡ ଅପସନ୍ରେ ମସାଜ କରିବା। ରାଉଣ୍ଡ ରାଉଣ୍ଡ ମସାଜ କରିବା ପରେ କ୍ଲିନିଜରରେ କେବେ ବି ଏକ୍ସଟ୍ରା ଷ୍ଟେପ୍ ଫେସିଆଲ୍ ମାନେ ମସାଜ ରହିବନି। ବାସ୍ ଓନ୍ଲି ହାତକୁ, ଆଙ୍ଗୁଠିକୁ ରାଉଣ୍ଡ ରାଉଣ୍ଡ କରିକି ଯେଉଁ ଯେଉଁ ଏରିଆରେ ବେଶୀ ବ୍ଲାକନେସ୍ ଥିବ, ସେଇ ସେଇ ଏରିଆକୁ ଭଲସେ ଦବେଇବେ। ଭଲସେ ଦବେଇକି କ୍ଲିନ୍ କରିବେ। ବାସ୍, କ୍ଲିନିଜରର କାମ ହେଉଛି ଫେସ୍କୁ କ୍ଲିନ୍ କରିବା। ତ କ୍ଲିନ୍ କରିବା ପାଇଁ କେବଳ ଆମର ବେସିକ୍ ଷ୍ଟେପ୍ ହିଁ ୟୁଜ୍ କରିବେ, ଯେମିତି ଏଠି ୟୁଜ୍ ହେଉଛି ସେମିତି। ତ କ୍ଲିନିଜର ସରିବା ପରେ ଯେତେବେଳେ ଦେଖିବେ ହାତ ଟିକେ ଟିକେ ମାନେ କ୍ରିମ୍ ଶୁଖି ଆସୁଛି, ତ ହାତକୁ ଟିକେ ଓଦା କରିନେବେ। ତ କ୍ଲିନିଜରରେ କେବଳ ହାତ ଓଦା କରିବା ପାଇଁ ପାଣି ହିଁ ୟୁଜ୍ କରିବେ। ତ କେଉଁ କେଉଁ ଷ୍ଟେପ୍ରେ କ'ଣ କ'ଣ ୟୁଜ୍ ହେବ, ସେଇଟା ତ ମୁଁ କହିଦେଉଛି, ପ୍ରାୟତଃ କହିଛି। ତ କ୍ଲିନିଜରରେ ମାନେ ଷ୍ଟେପ୍ ହାତକୁ ଓଦା କରିବେ କେବଳ ପାଣିରେ। ଏଠି ରୋଜ୍ ୱାଟର କିଛି ଆବଶ୍ୟକ ନାହିଁ। ପାଣିରେ ହିଁ ହାତକୁ ଓଦା କରିବେ ଆଉ ମ୍ୟାକ୍ସିମମ୍ 3 ମିନିଟ୍ ଏମିତି round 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 massage କରିବେ। ତ ମସାଜ କେବଳ ଫିଙ୍ଗର ଟିପ୍ସରେ କରିବେ। ସେ କେତେବେଳେ ପାପୁଲି ଲଗେଇ ଦେଉଛନ୍ତି, ତ ସେଇଟା ଇଗ୍ନୋର କରିବେ। ବାସ୍ କେବଳ ଫିଙ୍ଗରରେ ହିଁ ମସାଜ କରିବେ। ଫିଙ୍ଗର ହିଁ ଆବଶ୍ୟକ ମସାଜ ପାଇଁ, କେବଳ ଫିଙ୍ଗର ଆବଶ୍ୟକ। ଯେଉଁ ବି ମସାଜ ଦେବେ, କେବଳ ଆଙ୍ଗୁଠିରେ ହିଁ ମସାଜ ଦେବେ। ପାପୁଲି ବେସିସ୍ ଅଲଗା, ଯେତେବେଳେ ମସାଜ ଯିବ ସେତେବେଳେ କିଛି ସମୟ ପାପୁଲି ଲାଗିବ। ବଟ୍ ରାଉଣ୍ଡ ଯେଉଁଟା କ୍ଲିନ୍ କରାହେବ ଫେସ୍, ସେଟା କେବଳ ଫିଙ୍ଗର ହିଁ ଲାଗିବ। ତ କ୍ଲିନ୍ ଅପ୍ ସରିବା ପରେ, କ୍ଲିନିଜର ଫାଷ୍ଟ ଷ୍ଟେପ୍ ସରିଲା ପରେ ସେକେଣ୍ଡ ଷ୍ଟେପ୍ ଆସିଯିବ। ସେକେଣ୍ଡ ଷ୍ଟେପ୍ ହେଉଛି ସ୍କ୍ରବ୍। ତ ସ୍କ୍ରବ୍ ବି ସେମିତି ଆଗେ ପର୍ଟିକୁଲାର ସବୁ ଯେଉଁ ଯେଉଁ ଜାଗାରେ ସ୍କ୍ରବ୍ କରିବା କଥା, ଚାରିଆଡ଼େ ଫେସ୍ରେ ଲଗେଇଦେବେ। ଲଗେଇବା ପରେ ଯାଇକି ହାତକୁ ଭଲସେ ଟିକେ ଓଦା କରିନେବେ। ଓଦା କରିନେବା ପରେ ସ୍କ୍ରବ୍କୁ ସେଇ ଫିଙ୍ଗର ଟିପ୍ସରେ ଜେଣ୍ଟଲି ମସାଜ କରିବେ। ବହୁତ କମ୍, ମାନେ ହାତକୁ ଜମାରୁ ବି ରଫ୍ କରିବେନି, ଜମାରୁ ବି ଦବେଇବେନି, ବହୁତ ଆରାମସେ କରିବେ। ବଟ୍ ଏଠି ଟିକେ ଭିଡ଼ିଓ ଫାଷ୍ଟ ଅଛି, ତ ଟିକେ ଭିଡ଼ିଓ ଫାଷ୍ଟ ଅଛି, ଆପଣମାନଙ୍କୁ ଲାଗୁଥିବ କି ବହୁତ ମାନେ ଜଲ୍ଦି ମସାଜ ହେଉଛି, ମାନେ ଷ୍ଟେପ୍ଟା ହେଉଛି, ତ ବହୁତ ହାର୍ଡ଼ ହେଉଛି। ନା, ବହୁତ ଲାଇଟ୍ କରିବେ, କାରଣ ସ୍କ୍ରବ୍ ଫେସ୍କୁ ହର୍ଟ କରିପାରେ, ତ ରାସେସ୍ ଆସିପାରେ। ତ ସେଇଟା ଧ୍ୟାନ ଦେବେ। ସେଇଥିପାଇଁ ଆରାମ ଆରାମରେ ସ୍କ୍ରବ୍କୁ ମସାଜ କରିବେ। ତ ସ୍କ୍ରବ୍କୁ ମସାଜ ପୁରା 5 ମିନିଟ୍ କରିବେ। ତ ଯେମିତିକି ମୁଁ କହିଦେଉଛି, 5 ମିନିଟ୍, ପୁଣି ମସାଜ 10 ମିନିଟ୍, କ୍ଲିନ୍ ଅପ୍ ହେଉଛି କ୍ଲିନିଜର ପାଇଁ 3 ମିନିଟ୍। ଏମିତି ପ୍ରପର୍ ଷ୍ଟେପ୍ ଦେଖିବା ପାଇଁ ଗଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ସେଇଥିପାଇଁ ଟିକେ ଭିଡ଼ିଓ ଫାଷ୍ଟ କରିକି ଆପଣମାନଙ୍କୁ ମୁଁ କହୁଛି। ତ ଏଇଟା ଯେତେ ଫାଷ୍ଟ ଚାଲିଛି, ସେମିତି ଫାଷ୍ଟ କରିବେନି, ପୁରା ଆରାମସେ ସ୍କ୍ରବ୍ କରିବେ। ଟାଇମିଂ ଦେଖିକି କରିବେ। 5 ମିନିଟ୍ ମୋର ସ୍କ୍ରବ୍ କରିବାର ଅଛି, ପୁରା ଟାଇମ୍ ଦେଖିବେ, 5 ମିନିଟ୍ ସ୍କ୍ରବ୍ କରିବେ। ଆଉ ଯେଉଁମାନେ ବ୍ଲିଚ୍ କରନ୍ତି, ଫେସିଆଲରେ ବ୍ଲିଚ୍ ଆଡ଼୍ ଥିବ, ତ ବ୍ଲିଚ୍ କରୁଥିବା ସ୍କିନ୍ରେ କେବେ ବି 5 ମିନିଟ୍ ସ୍କ୍ରବ୍ କରିବେନି, ମାତ୍ର 2 ମିନିଟ୍ ସ୍କ୍ରବ୍ କରିବେ। ଏଇ ଜିନିଷଟାକୁ ନିହାତି ମନେ ରଖିବେ। ଯେଉଁମାନେ ଫେସିଆଲରେ ବ୍ଲିଚ୍ ଆଡ଼୍ କରିକି ଫେସିଆଲ କରନ୍ତି, ତ 5 ମିନିଟ୍ କରିବେ ନାହିଁ, 2 ମିନିଟ୍ କରିବେ। ତ ସ୍କ୍ରବ୍ ସରିଲା ପରେ ନେବା ଏଠି ମସାଜ କ୍ରିମ୍। ତ ଏଇଟାରେ ହିଁ ମୁଁ କହିଛି ଆପଣମାନଙ୍କୁ, ଏଇଟା ହିଁ ଭଲସେ ଦେଖିବେ। ଯେମିତିକି ଜାଣିଛନ୍ତି ମୁଁ କେମିତି ମସାଜ କରେ, ତ ଯେହେତୁ ମୋ ଷ୍ଟୁଡ଼େଣ୍ଟ ସେମିତି ମସାଜ କରିପାରୁଛନ୍ତି କି ନାହିଁ, ସେଇଟା ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ସମସ୍ତଙ୍କୁ ସମସ୍ତଙ୍କୁ thank you, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଆମର ପରିବାର ବଢ଼ି ବଢ଼ି ଯାଉଛି। ଆଉ ଯେଉଁମାନେ ବି ଏତେ ସପୋର୍ଟ କରୁଛନ୍ତି, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା thank you, ମୋତେ ଏତେ ବିଶ୍ୱାସ କରିଥିବାରୁ ଆଉ ମୋ ଭିଡ଼ିଓ ଦେଖୁଥିବାରୁ, ଲାଇକ୍, କମେଣ୍ଟ, ସେୟାର କରିଥିବାରୁ ଦିଲ ସେ thank you ସମସ୍ତଙ୍କୁ। ମୋ ଫ୍ୟାମିଲିରେ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ, ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି ମୋ ଫ୍ୟାମିଲିକି, ତାଙ୍କୁ ବି thank you, thank you, thank you. ତ ଭଲସେ ଦେଖନ୍ତୁ ଆଉ ଏଇଟା ନିଶ୍ଚୟ କହିବେ ଯେ ଦିଦି, ମସାଜ ଠିକ୍ ହେଲାନି। ତ ନିଶ୍ଚୟ କହିବେ, ତେଲେ ମୁଁ ଚାହିଁବି ନା ଆହୁରି ମୋର ଷ୍ଟୁଡ଼େଣ୍ଟ ଆହୁରି ଇମ୍ପ୍ରୁଭ୍ କରନ୍ତୁ। ତ ମୋତେ ଏପର୍ଯ୍ୟନ୍ତ ଯେତିକି ଦେଖୁଛି, ମୋତେ ବି ଲାଗୁଛି ନା ମସାଜ ଠିକ୍ ହେଲାନି। ତଥାପି ଯେତେବେଳେ ବି ମସାଜ କରୁଛନ୍ତି, ଯେଉଁ ଯେଉଁ ଷ୍ଟେପ୍ କରୁଛନ୍ତି, ସେଇ ସେଇ ଷ୍ଟେପ୍ ବି ଆପଣମାନେ କରିବେ। ବଟ୍ ଯେତେବେଳେ ଗୋଟେ ଜଣେ ନିଜ ନିଜର କରେ ମସାଜ, ତ ସେତେବେଳେ ଏମିତି ହିଁ କରିବ। କିନ୍ତୁ ଏଠି ଆହୁରି ଟିକେ ଭଲ ଷ୍ଟେପ୍ ହେଇଥାନ୍ତା ହୁଏତ, ଆଗକୁ ଦେଖିବା ନା, ଆଗକୁ ଅଛି, ହୁଏତ ହେଇପାରେ। ତ ଏଇ ମସାଜ କ୍ରିମ୍ରେ ଯେତେବେଳେ ଆପଣମାନେ ହାତ ଶୁଖିଯିବ କି କ୍ରିମ୍ ଶୁଖିଯିବ, ତ ସେଠି ଏଡ଼୍ କରିବେ ରୋଜ୍ ୱାଟର୍। ଯେତେବେଳେ ମସାଜ କ୍ରିମ୍ରେ ରୋଜ୍ ୱାଟର୍ ଏଡ଼୍ କରିକି ମସାଜ କରିବେ ନା, ଏତେ ସୁନ୍ଦର ଗ୍ଲୋ ଆସିବ ଆଉ ଏତେ ସୁନ୍ଦର ସ୍କିନ୍ ସପଲ୍ ଆଉ କୋମଳ ହେଇଯିବ, ନିଜେ ବି ବିଶ୍ୱାସ କରିପାରିବେନି ଯେ ସତରେ ମସାଜରେ ବି ଏତେ ସୁନ୍ଦର ମାନେ ଫିଲ୍ ଆସୁଛି। ନିଜ ସ୍କିନ୍କୁ ନିଜେ ଫିଲ୍ କରିପାରିବେ। ତ ଭଲ ସେ ଗ୍ଲୋ ବି ତ ଦେଖିପାରୁଥିବେ, ହାଲକା ହାଲକା ଗ୍ଲୋ ଆସିଯାଉଛି। କାହିଁକି ନା ଫେସିଆଲ୍ ସଙ୍ଗେ ସଙ୍ଗେ ଆପଣମାନଙ୍କୁ 30% ୟା 40% ଗ୍ଲୋ ଦେବ, କିନ୍ତୁ 24 ଘଣ୍ଟା ପରେ ଫେସିଆଲ୍ ଆପଣଙ୍କୁ 100% ଗ୍ଲୋ ଦେବ। ତ ଇନଷ୍ଟାଣ୍ଟ ଗ୍ଲୋ କେବଳ ଡିଟ୍ୟାନ୍ରେ ହିଁ ଆସେ। ତ ଇନଷ୍ଟାଣ୍ଟ ଗ୍ଲୋ ସବୁଥିରେ, ସବୁ ଫେସିଆଲ୍ରେ ଆସେନି। ଇନଷ୍ଟାଣ୍ଟ ଗ୍ଲୋ ପାଇଁ ସେଇଭଳିଆ କଷ୍ଟଲି ଫେସିଆଲ୍ କରିବା ପାଇଁ ପଡ଼େ। କିନ୍ତୁ ଆମର କଷ୍ଟଲି ନ କରିଲେ ବି ମିଡ଼ିୟମ୍ ଏଭରେଜ୍ ଫେସିଆଲ୍ରେ ବି ଆପଣ 24 ଘଣ୍ଟା ରୁହନ୍ତୁ, ତ 24 ଘଣ୍ଟା ଭିତରେ ଆପଣଙ୍କ ସ୍କିନ୍ ବହୁତ ହେଲ୍ଦି ଆଉ ବହୁତ ଗ୍ଲୋ କରିବ। ତ ଏବେ ବି ତ ଫାଷ୍ଟ ଦେଖୁଥିଲେ, ତ ଏବେ ଗ୍ଲୋଟା ବି ଦେଖିପାରୁଥିବେ। ତ କ୍ରିମ୍ ସରିଲା ପରେ ଆମେ ଏବେ ମାନେ ଫୋର୍ଥ, ଯେହେତୁ ଏଟାର ଫାଇଭ୍ ଷ୍ଟେପ୍ ଅଛି, ତ ଫୋର୍ଥ ଷ୍ଟେପ୍ ସରିଗଲା ପରେ ମାନେ ଯେଉଁ ଆମର ଜେଲ୍ ମସାଜ, ଜେଲ୍ ମସାଜ ସରିଲା ପରେ ଆପ୍ଲାଏ କରିବେ ଫେସ୍ ମାସ୍କ। କିନ୍ତୁ ଯେହେତୁ ହାତର ମସାଜ ସେତେ ଠିକ୍ ଲାଗୁନି, ଗୋଟେ ଗୋଟେ ଜିନିଷ ସେ ମିଷ୍ଟେକ୍ ମାନେ ଭୁଲି ଯାଉଛନ୍ତି, ତ ଗୋଟେ ଗୋଟେ ଜିନିଷ କହିବା ପାଇଁ ପଡ଼ୁଛି। ତ ତଥାପି ଆମେ ଏଠି ଯଦି ଆମେ ଫାଷ୍ଟ ଫାଷ୍ଟ ଯେତେବେଳେ ପାର୍ଲର କରିବା, ତ କ'ଣ ଏମିତି ହିଁ ହୁଏ କି ନାହିଁ, ପର୍ଟିକୁଲାର ସବୁ ମନେ ରହେନି ଯେ ଆମେ ଇଏ ମସାଜ ପରେ ସେ ମସାଜ, ସେ ମସାଜ ପରେ ଏ ମସାଜ। ତ ସେଠି ଆମେ ବ୍ୟବହାର କରିନେବା ଟୁଲ୍ସ, କାହିଁକିନା ଆମକୁ କ୍ଲାଏଣ୍ଟକୁ ପୁରା ଯେତିକି ତାଙ୍କର ସେ ଯେତିକି ବଜେଟ୍ ଦେଇଛନ୍ତି, ତାଙ୍କ ଅନୁସାରେ ଆମକୁ 100% ବେଷ୍ଟ ଦେବାର ଅଛି। ତ ଆମର ଯଦି ବି ମନେ ପଡ଼ୁନି, ଭଲସେ ଆମେ ମସାଜ ନ କରିପାରିଛେ, ତ ଆମେ ସେଠି ନିଶ୍ଚୟ ଟୁଲ୍ସ ମସାଜଟା ଏଡ଼୍ ରଖିବା। ତ ମୁଁ ଏଠି ନେଇଛି ଭାଇବ୍ରେଟ୍ ଟୁଲ୍ସ ମସାଜ, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ମଗେଇଛି। ତ ଆପଣମାନେ ଫ୍ଲିପକାର୍ଟରୁ ବି ମଗେଇ ପାରିବେ। ବାସ୍ ଫେସିଆଲ୍ ଟୁଲ୍ସ ସର୍ଚ୍ଚ ମାରିଲେ ବହୁତ ପ୍ରକାର ଟୁଲ୍ସ ଆସିବ। ତ ତା ଭିତରେ ଏଇଟା ବି ଆପଣଙ୍କୁ ଦେଖାଯିବ, ତ ଆପଣ ମଗେଇ ପାରିବେ। ତ ଭଲସେ ଆରାମସେ ଆରାମସେ ପୁରା ମସାଜ କରିବେ ଟୁଲ୍ସରେ। ଟୁଲ୍ସରେ ମସାଜ କରିବା ପରେ ଆମର ଯାଇକି ଫେସ୍ ମାସ୍କ ଲଗେଇବେ। ହଁ, ଆଉ ଗୋଟେ କଥା କହିଦେଉଛି, ଯେହେତୁ ସ୍କିନ୍ରେ ଫାଷ୍ଟ ତ ଯେଉଁ ଆମର ହେୟାର, ସ୍କିନ୍ରେ ଫେସିଆଲ୍ ହେୟାରକୁ ରିମୁଭ୍ କରିବା ପାଇଁ କରାଯାଏ। ତ ମୁଁ ଏଠି ଯେଉଁ ଫେସିଆଲ୍ ହେଉଛି, ତ ସେଥିରେ ଫେସିଆଲ୍ ହେୟାର ରିମୁଭ୍ ହେଇଛି। ତ ଫେସିଆଲ୍ ହେୟାର ରିମୁଭ୍ ପରେ ଯେଉଁମାନେ ଥ୍ରେଡ଼ିଂରେ ରିମୁଭ୍ କରନ୍ତି, ତ ଥ୍ରେଡ଼ିଂରେ ରିମୁଭ୍ କରିବା ପରେ ଏଲାର୍ଜିକ୍ ଟାଇପ୍ରେ ବିରି ବିରିକା ଆସିଯାଏ ସ୍କିନ୍ରେ। ତ ସେଇ ସ୍କିନ୍କୁ ଜମାରୁ ବି ଛାଡ଼ିବେନି ସେମିତି, ନିହାତି ମାତ୍ରାରେ ସେଇ ସ୍କିନ୍କୁ ଫେସିଆଲ୍ ନିହାତି କରିବେ, ନହେଲେ ସେଇ ଏଲାର୍ଜିକ୍ ବଢ଼ିଯାଇପାରେ। ତ ଫୋର୍ ଷ୍ଟେପ୍ ସରିଲା ପରେ ଏଇଟା ଲାଷ୍ଟ ଷ୍ଟେପ୍, ଯେଉଁଟାକି ଆମର ଫେସ୍ ମାସ୍କର। ତ ଫେସ୍ ମାସ୍କ ପୁରା ଆମେ